ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିନକ ପରେ ବିଧାନସଭା ମୌସୁମୀ ଅଧିବେଶନ। ବିରୋଧୀଙ୍କ ପାଖରେ ସାରଥୀଠାରୁ ନବକଳେବର ଯାଏ ଅନେକ ଇସ୍ୟୁ। ପୋଲିସ ବିଲ୍ ସମେତ ଆସିବ 8ଟି ବିଲ୍। ସାରଥୀ ମାମଲାରେ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିବା ମହିଳା କିଏ? ଓଟିଭି ପାଖରେ ଭିଡିଓ ସିଡି। ଯୁବତୀଙ୍କ ସାଙ୍ଗର ମାଉସୀ ଭାବେ ଦେଇଥିଲେ ପରିଚୟ। ସାରଥୀଙ୍କ ଆଉ 10ଟି ଆକାଉଣ୍ଟ ଠାବ। ହାଇଦ୍ରାବାଦ ଲିଙ୍କ ଖୋଳତାଡ଼ ଲାଗି କାଲି ଯିବ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଯୁବତୀଙ୍କ ନୂଆ ଏଫଆଇଆର୍ର ତଦନ୍ତ ଆରମ୍ଭ। ଖୋର୍ଦ୍ଧା ଟୋଲଗେଟ୍ରେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଧରିବାକୁ ପ୍ରୟାସ। ସିସିଟିଭି ଫୁଟେଜ ଯାଞ୍ଚ କରିବେ ବିଶେଷଜ୍ଞ। କ୍ଷତିପୂରଣ ଦାବି କଲା କିନ୍ନର ସଂଘ। ବର୍ଷା ଅଭାବକୁ ନେଇ ଚିନ୍ତାରେ ଚାଷୀ। 12 ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ସାରା ରାଜ୍ୟରେ ସ୍ୱାଭାବିକଠାରୁ 15% କମ୍ ବର୍ଷା। ଆସିବା ବିସ୍ତୃତ ଖବରକୁ। ସାରଥୀଙ୍କ ମାମଲାରେ ଚର୍ଚ୍ଚାରେ ଥିବା ବିବାଦୀୟ ଯୁବତୀଙ୍କ ପ୍ରସଙ୍ଗରେ ଗତ 7 ତାରିଖରେ ମଙ୍ଗଳାବାଗ ଥାନାରେ କିଏ ଦେଇଥିଲେ ଏତଲା, ଏନେଇ ଏକ ଭିଡିଓ ସିଡି ଓଟିଭିର ହସ୍ତଗତ ହୋଇଛି, ଯେଉଁଥିରେ ଜଣେ ମହିଳା ନିଜକୁ ଯୁବତୀର ସାଙ୍ଗର ମାଉସୀ ବୋଲି ପରିଚୟ ଦେଇଛନ୍ତି। ତେବେ ଏହି ଭିଡିଓ ସିଡିର ସତ୍ୟାସତ୍ୟ ନେଇ ଆମ ପାଖରେ ସ୍ପଷ୍ଟ ସୂଚନା ନାହିଁ। ଅନୁମାନ କରାଯାଇପାରେ ସେହିଦିନ ମଙ୍ଗଳାବାଗ ଥାନାକୁ ମହିଳା ଜଣକ ଆସିଥିବା ବେଳେ ପୋଲିସ ସହ ତାଙ୍କର କଥାବାର୍ତ୍ତା ଏହି ଭିଡିଓରେ ଉଲ୍ଲେଖ ରହିଛି। ସେପଟେ ଗତକାଲି କ୍ରାଇମବ୍ରାଞ୍ଚ ଏଫଆଇଆର୍ରେ ଜଣେ ମହିଳାଙ୍କ ବିଷୟରେ ଉଲ୍ଲେଖ ରହିଛି। ବିବାଦୀୟ ଯୁବତୀ ଏଫଆଇଆର୍ ଦେଇଥିଲେ। ମହିଳା ଜଣଙ୍କ ନିଜକୁ ସିବିଆଇ ଅଫିସର ଭାବେ ପରିଚୟ ଦେଇଥିବା ଏଫଆଇଆର୍ରେ ଉଲ୍ଲେଖ ଥିଲା।
ସବୁ ବାହାରେ ହଷ୍ଟେଲ ଭିତରେ ତାକୁ ମରାଧରା କରୁଛନ୍ତି। ସେ ମୁକ ଅବସ୍ଥାରେ ପଡ଼ିଛି। ଏଇଟା ମାଉସୀ ସେ ଏଫଆଇଆର୍ ଦେଇଛି। ମୁଁ କହିଲି, ତୁ ସତ କହୁଛୁ? କହିଲେ ହଁ। ମୁଁ କହିଲି, ଆଚ୍ଛା, ସେ ଝିଅର ଟେଲିଫୋନ୍ କଣ୍ଟାକ୍ଟ କରି ମୋତେ ଟିକେ ଶୁଣେଇବୁ। ସେ କଣ୍ଟାକ୍ଟ କଲେ, କଣ୍ଟାକ୍ଟ କରି ମୋତେ ଶୁଣିଲେ। ସେ କାନ୍ଦିକି ପ୍ରବଳ ହେଇକି କହୁଛି, ମ୍ୟାଡ଼ାମ୍ ଆପଣ କିଏ? ମୁଁ କହିଲି, ଦେଖ, ମୁଁ ଜଣେ ସାଧାରଣ, ମୁଁ ଜଣେ ନାରୀ। ଗୋଟେ କାମ କ'ଣ କୁହ, ମାନେ ମୋତେ ସତ କଥା ମା କହିଲି। ହଁ, ଯେଉଁ ଆପଣ ଦେଖିଥିବେ ଏ ସାରଥୀ ପ୍ରଭୁଙ୍କ ନାଁରେ ସବୁ ବାହାରିଛି। ମାନେ ହଁ, ସେ ଟିଭି ମାଧ୍ୟମରେ ସବୁ ଆସୁଛି। ହେଲେ ଏଇଭଳି ମୋତେ ଅନ୍ୟାୟରେ ମୋତେ ସବୁ ଏସବୁ କରିଛନ୍ତି ଆଜ୍ଞା। ଏ ଫଟୋ ମୋର ନୁହଁ, କ'ଣ କଲେଜ ବେଳେ ଫଟୋ। ତାକୁ କିଏ ଯେଉଁ ଲୋକ ନାଁ କ'ଣ ହେଲା ଧମକ ଦେଇଛନ୍ତି, ତ ଲାଇଫ୍ ବର୍ବାଦ କରି ମୁଁ ଦେଖ ତ ବାପା କେତେ କଷ୍ଟରେ ତୁ ଗୋଟେ ମେଡ଼ିକାଲ ପାଠ ପଢ଼ୁଛୁ, କେତେ କଷ୍ଟରେ ବାପା ମା ପାଠ ପଢ଼ିଛନ୍ତି, କାହିଁକି ଭୁଲ କଲୁ? କହିଲେ, ମ୍ୟାଡ଼ାମ୍ ମୁଁ ସତ କଥା ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ, ମୁଁ କହିଦେବି। ସେ କଥା ମୋତେ ନେଇକି ଆସିଲା, ମୁଁ ତାକୁ ଥାନା ଦେଖେଇଲି। ଯଦି ମୁଁ ଗୋଟେ ମାଉସୀ ଡାକୁଛୁ ମା ଭଳିଆ, ମୋତେ ସତ କହ। କିନ୍ତୁ ମ୍ୟାଡ଼ାମ୍ ସେ ଯାହା କହିଲା ମୋ ମୁଣ୍ଡ କ'ଣ ହେଲା। କହିଲା ମୋ ଏଫଆଇଆର୍ କ'ଣ ତା ମାଆର ଷ୍ଟେଟମେଣ୍ଟ ଫାଷ୍ଟ ଦେଇଥିଲା ହଷ୍ଟେଲରେ। ଅବଶ୍ୟ ମୁଁ ଅବଶ୍ୟ ସେ ହଷ୍ଟେଲ ଭିତରକୁ ଜାଣିନି। 3 ଜଣ କିଏ ରହୁଛନ୍ତି ଜଗିକି ଲେଡ଼ିଜ୍, ତାକୁ ମରାଧରା କରୁଛନ୍ତି, ସେ କନ୍ଦାକଟା କରୁଛି। ତାପରେ ସେ କ'ଣ ତା ମା କହିଲା ଯେ ମୋ ଝିଅ ହଷ୍ଟେଲରେ ରହିଥିଲା, କୁଆଡ଼େ ଯାଇନି। ତାପରେ ପରିବର୍ତ୍ତନ ହେଲା, କ'ଣ ବାବାଙ୍କ ସହିତ ହାଇଦ୍ରାବାଦ ଯାଇଛି। ଆପଣ ମିଡ଼ିଆ ମାଧ୍ୟମରେ ସବୁ ଦେଖିଥିବେ। କିନ୍ତୁ ମୁଁ ଜାଣିବା ଚାହେଁ, ତାକୁ ପଚାରିଲି, ମୁଁ ସେଗୁଡ଼ା କିଛି ଜାଣେ, ମୁଁ ପ୍ରକୃତରେ ସତ୍ୟଟା ମୋତେ କହ। ସେ କାନ୍ଦିକି ସବୁ ଘଟଣା ମୋତେ କହିଲା। କହିଲା, ମ୍ୟାଡ଼ାମ୍ ଦେଖନ୍ତୁ, ଆଉ ମୋତେ ଏଇଆ କରାଯାଇଛି, ଆଉ ସେ ବାବାଙ୍କୁ ଅବଶ୍ୟ ମୁଁ କିଛି ଫସେଇବା ଉଦ୍ଦେଶ୍ୟରେ ନାହିଁ, ତାକୁ ଶହ ଶହ ଲୋକ ଭର୍ତ୍ତି କରୁଛନ୍ତି, ମୁଁ କାହିଁ ପାପ ଅର୍ଜନ କରିବି? ମୁଁ କହିଲି, ହେଲା ତୁ ମୋତେ କହୁଛୁ, ତୁ ମିଡ଼ିଆ ସାମ୍ନାରେ କହିବୁ ଟି? କହିଲେ ହଁ ମୁଁ କହିବି, ମୋତେ ମାରି ଦିଆଯାଉ, ଧମକ ଦିଆହେଉଛି କି ମାନେ ଧମକ ଦେଉଛନ୍ତି ତାକୁ ସବୁ। 3 ଜଣ ସେ ଲେଖିଛି ଏଫଆଇଆର୍ରେ। ସେ କହିଲେ ଏଫଆଇଆର୍ ଲେଖା ହେଇଛି, ମୁଁ ଏଫଆଇଆର୍ ଭଲ କି ପଢ଼ିନି ଅବଶ୍ୟ। ସେ ଝିଅ ନେଇକି ଆସିଲା, କହିଲେ ଧମକ ଦେଉଛନ୍ତି। କହିଲେ ଆଚ୍ଛା, ତୁ ଧମକ ଦେଉଛନ୍ତି, ତୁ ଡରୁଛୁ, ପୋଲିସ ପ୍ରୋଟେକ୍ସନ୍ ନେ, ଆଇନର ଆଶ୍ରୟ ନେ, ତୁ ଝିଅ ପିଲାଟା ଆଇନର ଆଶ୍ରୟ ନେ। କହିଲେ ନାଇଁ ମୁଁ ଜାଣିନି, ମୋ ସାଙ୍ଗକୁ ପଠେଇଛି, ଆପଣ ଟିକେ ଚିହ୍ନେଇ ଦିଅନ୍ତୁ। ମୁଁ ଚିହ୍ନେଇ ଦେଲି। ମୁଁ ମୋର କହିବା ଉଦ୍ଦେଶ୍ୟ, ଯଦି ଗୋଟେ ଅନ୍ୟାୟରେ କରାଯାଇଛି ତାକୁ ଆମର ଠିକ୍ ଯାଞ୍ଚ କରାଯାଉ। ସପୋର୍ଟ ମାନେ କ'ଣ? ଯଦି ଗୋଟେ ନାରୀ ଏଭଳି କହିଲା, କୋଉ ଗୋଟେ ନାରୀ କ'ଣ ସହିପାରିବ? ମୁଁ ସେଇଆ କହିଲି, ଆରେ ମିଡ଼ିଆ ମାନଙ୍କୁ ସବୁ ଯିଏ କ'ଣ ଆସିଲେ ନାରୀମାନେ ଆନ୍ଦୋଳନ କରିବା ପାଇଁ ଜାଣିବା ଦରକାର ପରଫେକ୍ଟ କଥାଟାକୁ ଜାଣି। ମୁଁ ତାରି ମାଉସୀ ସେ ହଷ୍ଟେଲରେ ପାଠ ପଢୁ, ଆମର ମେଡିକାଲ ଭିତରେ କୋଉ ହଷ୍ଟେଲ, ଲେଡି ହଷ୍ଟେଲ।
ସେପଟେ ଏହି ଭିଡିଓ ସିଡି କ୍ରାଇମବ୍ରାଞ୍ଚ ତଦନ୍ତରେ ସହାୟକ ହେବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ।
ସିଡି ନିହାତି ଭାବରେ କ୍ରାଇମବ୍ରାଞ୍ଚ ପାଇଁ ଏକ ଉପାଦେୟ ତଥ୍ୟ, ତାକୁ ଜବତ କରିବା ଉଚିତ। କିଏ ମହିଳା ସିବିଆଇ ଅଫିସର କହି କହୁଥିଲେ ଏବଂ ସାରଥୀର ମୁଖ୍ୟ ପ୍ରସଙ୍ଗ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ରହିଛି, କ'ଣ ଲିଙ୍କ ରହିଛି, ସେ ନିଜେ ଏହା କରୁଛନ୍ତି ବା ତାଙ୍କୁ କିଏ ପ୍ରୟୋଜିତ କରିଛି, ଏସବୁ ବହୁତ ବଡ଼ କଥା। ଏବଂ ଯଦି ଠିକ୍ ଭାବରେ ତଦନ୍ତ ହୁଏ, ତଦନ୍ତ ଯଦି ବାଟବଣା ନ ହୁଏ, ତାହେଲେ ସବୁ କଥା ପଦାକୁ ଆସିବ। କିନ୍ତୁ ଗୋଟିଏ କଥା କହିବି ଯେ ତଦନ୍ତକାରୀ ଅଧିକାରୀମାନେ, କ୍ରାଇମବ୍ରାଞ୍ଚ ଆକୁ ନିଶ୍ଚିନ୍ତ ଭାବରେ ଠିକ୍ ବାଟ ତଦନ୍ତ କରିବ।
ସେପଟେ ସାରଥୀଙ୍କ ଆଉ 10ଟି ଆକାଉଣ୍ଟର ପତ୍ତା ପାଇଛି କ୍ରାଇମବ୍ରାଞ୍ଚ। ଏଥିରେ 17 ଲକ୍ଷ ଟଙ୍କା ରହିଥିବା ଜଣାପଡ଼ିଛି। ପୂର୍ବରୁ ମିଳିଥିବା 23ଟି ଆକାଉଣ୍ଟରେ 2 କୋଟି 55 ଲକ୍ଷ ଟଙ୍କା ଜମା ଥିଲା। ଅନ୍ୟପକ୍ଷରେ ସାରଥୀଙ୍କ ହାଇଦ୍ରାବାଦ ଲିଙ୍କର ଖୋଳତାଡ଼ ପାଇଁ ଆସନ୍ତାକାଲି ସେଠାକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ବିବାଦୀୟ ଯୁବତୀ ସହ ସାରଥୀ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ରହିଥିବା ଅଭିଯୋଗ ହୋଇଥିଲା। ତିନିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲର ସିସିଟିଭି ଫୁଟେଜ୍ ଯାଞ୍ଚ କରିବ। ତାଛଡ଼ା ସାରଥୀ ସେଠାରୁ ଅନ୍ୟ କେଉଁଆଡ଼େ ଯାଇଥିଲେ ସେ ନେଇ ମଧ୍ୟ ଖୋଳତାଡ଼ କରିବ। ପୂର୍ବରୁ ଇଣ୍ଡିଗୋ ଫ୍ଲାଇଟ୍ରେ ହାଇଦ୍ରାବାଦ ଯିବା ପାଇଁ ସାରଥୀ ଓ ଜଣେ ମହିଳାଙ୍କ ନାଁରେ ବୁକ୍ ହୋଇଥିବା ଟିକେଟ୍ ମଧ୍ୟ ପଦାକୁ ଆସିଥିଲା। ଏ ସମ୍ପର୍କରେ ଟ୍ରାଭେଲ ଏଜେଣ୍ଟଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ବିବାଦୀୟ ଯୁବତୀ ଗତକାଲି କ୍ରାଇମବ୍ରାଞ୍ଚରେ ଦାଖଲ କରିଥିବା ଏଫଆଇଆର୍ର ତଦନ୍ତ ଆରମ୍ଭ ହୋଇଛି। ଯୁବତୀଙ୍କ ଫୋନ୍ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି। ସେହିପରି ଯୁବତୀଙ୍କ ଆଶ୍ରମ ଲିଙ୍କ ନେଇ ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଯୁବତୀ ଜଣକ ମଙ୍ଗଳାବାଗ ଥାନାରେ ଦେଇଥିବା ପ୍ରଥମ ଏତଲାରେ ସାରଥୀଙ୍କୁ କ୍ଲିନ୍ଚିଟ୍ ଦେବା ସହ ତାଙ୍କ ଉପରେ ଚାପ ପକାଇଥିବା ନେଇ 4 ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ। କିନ୍ତୁ ଗତକାଲି ସେ ୟୁଟର୍ନ ନେବା ସହ ମୁହଁ ନ ଖୋଲିବା ଲାଗି ତାଙ୍କୁ 10 ଲକ୍ଷ ଟଙ୍କାର ପ୍ରଲୋଭନ ଦିଆଯାଇଥିବା ଦର୍ଶାଇ ସେ କ୍ରାଇମବ୍ରାଞ୍ଚରେ ମାମଲା ଦାୟର କରିଥିଲେ। ବିବାଦୀୟ ଯୁବତୀଙ୍କ ବୟାନ ବଦଳାଇଥିବାରୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଇପାରେ ବୋଲି ସାରଥୀଙ୍କ ଓକିଲ କହିଛନ୍ତି।
ଯେଉଁଥିରେ ସେ ଯୁବତୀ କହିଛନ୍ତି ଯେ ସେଇ 4 ଜଣଙ୍କ ନାଁରେ ମଧ୍ୟ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି, ଯେଉଁଥିରେ କି ସେ ଗୋଟେ କ୍ଲିନ୍ ଚିଟ୍ ଦେଇଥିଲେ ସନ୍ତୋଷ ରାଉଳଙ୍କୁ। ଯୁବତୀ ଏଇଭଳି ଭାବରେ ତାଙ୍କର ବୟାନକୁ ବାରମ୍ବାର ବାରମ୍ବାର ବଦଳାଉଛନ୍ତି, ସିଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି କାହିଁକି ହେଲା, ଏବଂ ମାନ୍ୟବର ଅଦାଲତରେ 164 ଷ୍ଟେଟମେଣ୍ଟ କରିସାରିଲା ପରେ ମଧ୍ୟ ପୁଣି ବଦଳାଉଛନ୍ତି। ତେଣୁ ନିୟମ ଆଇପିସିର ମଧ୍ୟ ଧାରା ଅଛି, ଯେଉଁଥିରେ କି ଚାହିଁବ କ୍ରାଇମବ୍ରାଞ୍ଚ ସେ ଯୁବତୀଙ୍କ ଏଗେନଷ୍ଟରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ଏବେ ଆସିବା ପରବର୍ତ୍ତୀ ଖବରକୁ। ମଙ୍ଗଳବାରଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥର ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ରହିଛି ଅନେକ ଅସ୍ତ୍ର। ନବକଳେବର ମହାବିଭ୍ରାଟରୁ ଆରମ୍ଭ କରି ସାରଥୀ ବିବାଦ, କେନ୍ଦ୍ରାପଡ଼ାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ବେଲବାହାଳି ଭଳି ଅନେକ ଇସ୍ୟୁ। ସେପଟେ ବିରୋଧୀଙ୍କ ମୁକାବିଲା ପାଇଁ ବି ପୁରା ତୟାର ଶାସକ ବିଜେଡି।
ଏବେ ସାରା ରାଜ୍ୟରେ ଚର୍ଚ୍ଚାରେ ସାରଥୀ ପ୍ରସଙ୍ଗ। ବିବାଦୀୟ ଫଟୋ ଆସିବା ପରେ ସାରଥୀ ଆସିଥିଲେ ଚର୍ଚ୍ଚାକୁ। ବିରୋଧ ବଢ଼ିଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲା, ସାରଥୀ ଗିରଫ ହେଲେ। ସେପଟେ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ରାପଡ଼ା ଅଶାନ୍ତ ହୋଇପଡ଼ିଥିବା ବେଳେ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆସିଥିଲା ଚର୍ଚ୍ଚାକୁ। ତାଙ୍କ ବଦଳି ହେଲା, ସେ ସସ୍ପେଣ୍ଡ ବି ହେଲେ। ତେବେ ବିରୋଧୀଙ୍କ ଦାବି ପୁରା ଘଟଣାରେ ସିବିଆଇ ତଦନ୍ତ ହେଉ, ସତୀଶ ଗଜଭିଏଙ୍କୁ ଗିରଫ କରାଯାଉ। ଏହି ପ୍ରସଙ୍ଗରେ ତାତି ବି ବେଶ ବାରି ହୋଇପଡ଼ିବ ବିଧାନସଭାରେ। 19 ବର୍ଷ ପରେ ଏଥର ଥିଲା ନବକଳେବର ମହାପର୍ବ। ରଥଯାତ୍ରା ଠିକ୍ ପୂର୍ବରୁ ବ୍ରହ୍ମ ପରିବର୍ତ୍ତନ ମହାବିଭ୍ରାଟ ହୁଲସ୍ଥୁଲ କଲା ସାରା ରାଜ୍ୟରେ। ବିରୋଧୀ ଘେରିଲେ ସରକାରଙ୍କୁ। କଂଗ୍ରେସ ଓଡ଼ିଶା ବନ୍ଦ କଲା, ବିଜେପି ଚଳାଇଲା ଜଗନ୍ନାଥ ସଂସ୍କୃତି ସୁରକ୍ଷା ରଥ। ଭିତ୍ତିଭୂମି ବିକାଶ କାମ ବି ଠିକ୍ ସମୟରେ ଶେଷ ନହେବା ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ତେବେ ସୁରୁଖୁରୁରେ ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ଶେଷ ହୋଇଥିଲା। ତେବେ ଏହି ପ୍ରସଙ୍ଗ ବି ହେବ ବିରୋଧୀଙ୍କ ଅସ୍ତ୍ର। କେନ୍ଦୁଝର ବେଲବାହାଳିରେ ପ୍ରସ୍ତାବିତ ନୂଆ କୁସେଇ ସେତୁ ନିର୍ମାଣକୁ ବିରୋଧ କରି ଗତ ଜୁଲାଇ 7 ତାରିଖରେ ଘଟିଥିଲା ଲଙ୍କାକାଣ୍ଡ। ପୋଲିସ ଓ ଜନତା ହୋଇଥିଲେ ମୁହାଁମୁହିଁ। ତାଙ୍କୁ ନେଇ ରାଜନୀତି ବି ଜୋର ଧରିଥିଲା। ରାଜ୍ୟ ବିଜେପି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦୃଷ୍ଟି ଆକର୍ଷଣ ବି କରିଥିଲା। ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ତୟାର ବିରୋଧୀ। ସେହିଭଳି ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ରାଜ୍ୟ ସରକାର ପ୍ରାୟ 2150 କୋଟିର କେନ୍ଦ୍ରୀୟ ଅନୁଦାନ ହରାଇ ପାରନ୍ତି। ଏନେଇ ଗତ ଅଗଷ୍ଟ 3 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟିଥିଲେ ନବୀନ। ଏଥିସହିତ ଅଧିକ ଅର୍ଥ ମଧ୍ୟ ଦାବି କରିଥିଲେ। ତା ସହିତ ନବୀନ ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗ ଉଠାଇଥିଲେ। ବିଧାନସଭାରେ ଶାସକ ବିଜେଡି ଉଠାଇବ ଏହି ପ୍ରସଙ୍ଗ।
ଆଇନ ଶୃଙ୍ଖଳା ପରିସ୍ଥିତି ସାରା ରାଜ୍ୟରେ ବିପର୍ଯ୍ୟସ୍ତ। ନବକଳେବର ବିଭ୍ରାଟ, କେନ୍ଦ୍ରାପଡ଼ା ଇସ୍ୟୁ, ବେଲବାହାଲି ଇସ୍ୟୁ, ଏଭଳି ବହୁ ସମସ୍ୟା ଅଛି। ଏ ସମସ୍ତ ବିଷୟ ଆମେ ବିଧାନସଭାରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ।
ବ୍ରହ୍ମ ପରିବର୍ତ୍ତନ ହଉ, ବେଲବାହାଲି ହଉ, ଆପଣଙ୍କ କେନ୍ଦ୍ରାପଡ଼ା ଇସ୍ୟୁ ହଉ, ଲ ଆଣ୍ଡ ଅର୍ଡର ଜେନେରାଲି ଡିଟୋରିଏଟ୍ ଯାହା କରିଚାଲିଛି ସେଇଟା ହଉ, ଆଲୋଚନା ମାଧ୍ୟମରେ ଆମ କଥାକୁ ଆମେ ଜନସାଧାରଣଙ୍କ ସାମ୍ନାରେ ଲୋକଲୋଚନକୁ ଆଣିବା ପାଇଁ ଆମେ ଉଦ୍ୟମ କରିବୁ।
ବିଜୁ ଜନତା ଦଳ ଗୃହ ବାହାରେ ହଉ ଭିତରେ ହଉ ସବୁବେଳେ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ ଲଢ଼ିଛି ଏବଂ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ସବୁ ଗୃହ ଭିତରେ ଯାହା ବି ଦରକାର ଆମେ ଲଢ଼େଇ ଲଢ଼ିବୁ ଏବଂ ବିରୋଧୀ ଦଳ ଯାହା ବି ସମସ୍ୟା ଉପସ୍ଥାପନ କରିବ ତାର ଜବାବ ଆମେ ନିଶ୍ଚିନ୍ତ ଦେବୁ।
18 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସାରଥୀ ଓ ନବକଳେବର ବ୍ୟତୀତ ଅନ୍ୟ କେତେକ ପ୍ରସଙ୍ଗରେ ବି ମୌସୁମୀ ଅଧିବେଶନ ସରଗରମ ହୋଇପାରେ।
ଅନିଶ୍ଚିତତା ଭିତରେ 52,000 କୋଟି ଟଙ୍କାର ପସ୍କୋ ପ୍ରକଳ୍ପ। ପସ୍କୋକୁ ଖଣ୍ଡାଧାର ଖଣିକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଏହା ଭିତରେ ମହାରାଷ୍ଟ୍ରରେ ଏକ ପ୍ଲାନ୍ ପାଇଁ ଏମ୍ଓୟୁ କରିସାରିଲାଣି ପସ୍କୋ। ପସ୍କୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପାଇଁ ଓଡ଼ିଆ ସାଂସଦ ଦିଲ୍ଲୀରେ ଅରୁଣ ଜେଟଲୀଙ୍କୁ ଭେଟିଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ପସ୍କୋ କର୍ତ୍ତୃପକ୍ଷଙ୍କୁ ଡାକି ଆଲୋଚନା କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ପସ୍କୋ ପ୍ରସଙ୍ଗରେ ବିଜେପି ବିଜେଡି ମୁହାଁମୁହିଁ ହୋଇପାରନ୍ତି ବିଧାନସଭାରେ। କମ୍ ବର୍ଷା ଯୋଗୁଁ ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ରାଜ୍ୟ ସରକାର ଏହାର ମୁକାବିଲାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଚାଷୀଙ୍କ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଇଥିବା କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି। ଏ ପ୍ରସଙ୍ଗରେ ବି ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। ସେପଟେ କିଛି ଦିନ ତଳେ ଅଶାନ୍ତ ହୋଇପଡ଼ିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଛାତ୍ର ଓ ଅଣଛାତ୍ର ମୁହାଁମୁହିଁ ହୋଇଥିଲେ। କିଛି ଛାତ୍ର ଆହତ ବି ହୋଇଥିଲେ। ଜଣେ ଛାତ୍ରଙ୍କ ଆଡମିସନକୁ ନେଇ ବିବାଦ ଦେଖାଦେଇଥିବା ଅଭିଯୋଗ ହୋଇଥିଲା। ତାକୁ ନେଇ ରାଜନୀତି ବି ଜୋର ଧରିଥିଲା। ବାଣୀବିହାର ପ୍ରସଙ୍ଗକୁ ବି ବିଜେପି ଉଠାଇବ ଗୃହରେ। ସେହିପରି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍କୁଲରେ ତାଲା ପଡ଼ିଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ଅଭିଯୋଗ କରି ସରକାରଙ୍କୁ ଘେରିବେ ବିରୋଧୀ। ମୌସୁମୀ ଅଧିବେଶନରେ ଆସିବ ବହୁ ପ୍ରତୀକ୍ଷିତ ଓଡ଼ିଶା ପୋଲିସ ବିଲ୍ 2015। ଗତ ବଜେଟ୍ ଅଧିବେଶନରେ ଏହା ଉପସ୍ଥାପିତ ହୋଇଥିଲେ ମଧ୍ୟ ଆଲୋଚନାକୁ ଆସିନଥିଲା। ଏଥର କିନ୍ତୁ ଓଡ଼ିଆରେ ବିଲ୍ର ନକଲ ସଦସ୍ୟଙ୍କୁ ଦିଆଯିବା ସହ ଏହାକୁ ପାସ୍ କରିବା ପାଇଁ ଉଦ୍ୟମ କରିବେ ସରକାର। ସେପଟେ ବିଲ୍ରେ ଥିବା କିଛି ବ୍ୟବସ୍ଥାକୁ ଉଭୟ କଂଗ୍ରେସ ଓ ବିଜେପି ବିରୋଧ କରୁଛନ୍ତି।
ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଆସିବ ପୁଲିସ ବିଲ୍। ଗତ ବଜେଟ୍ ଅଧିବେଶନରେ ବିଲ୍ ଉପସ୍ଥାପିତ ହୋଇଥିଲା। ଓଡ଼ିଆରେ ବିଲ୍ର ନକଲ ଦେବା ପାଇଁ ବିରୋଧୀ ଦଳ ନେତା ଦାବି କରିବା ପରେ ସରକାର ଏହାକୁ ମାନି ନେଇଛନ୍ତି। ବିଲ୍ର ଓଡ଼ିଆ ନକଲ ସବୁ ସଦସ୍ୟଙ୍କୁ ଦିଆଯିବ। ତେବେ ବିଲ୍ର ଭାଗ୍ୟ ଓ ଭବିଷ୍ୟତକୁ ନେଇ ଚର୍ଚ୍ଚା, କାରଣ ବିଲ୍ରେ ଥିବା ବ୍ୟବସ୍ଥାକୁ ସହଜରେ ଗ୍ରହଣ କରୁନାହାନ୍ତି ବିରୋଧୀ ଦଳ। ପ୍ରଥମତଃ ପୁଲିସ ବିଲ୍ରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ ନେଇଥିବା ବ୍ୟବସ୍ଥାରେ ବିରୋଧୀ ଦଳ ନେତାଙ୍କୁ ସଦସ୍ୟ ରଖାଯାଇ ନଥିବାରୁ ତୁମ୍ବି ତୋଫାନ କରିବେ ବିରୋଧୀ। ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ଅଭିଯୋଗ କରି ବିଲ୍ରେ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ।
ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଢଙ୍ଗରେ ଯେଉଁ ଆଧାରରେ ପୋଲିସ ବିଲ୍ ସବୁ ରାଜ୍ୟ ତିଆରି କରିବା କଥା, ସେ ଆଧାରରେ ଆସିନାହିଁ, ସେ ଢଙ୍ଗରେ ଆସିନାହିଁ। ସରକାରଙ୍କର ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ପୋଲିସ ବିଲ୍ରେ ଯଥେଷ୍ଟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ତାକୁ ତୀବ୍ର ବିରୋଧ କରାଯିବ।
ପାସ୍ କରିପାରିବେ ନାହିଁ। ଆଉ ଯଦି ପାସ୍ ବ୍ରୁଟ୍ ଫୋର୍ସରେ ପାସ୍ କରିବେ, ଯେମିତି ସେ ସବୁ ବିଲ୍କୁ କରୁଛନ୍ତି, ତାଙ୍କୁ they will have to face the court of law.
ଏପଟେ ବିଜେଡି କହିଛି, ବିରୋଧୀ ଦଳ ଚାହିଁଲେ ଆଲୋଚନା ବେଳେ ବିଲ୍ରେ ଆବଶ୍ୟକ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି।
ପୋଲିସ ବିଲ୍ ଯେତେବେଳେ ଆଲୋଚନା ହେବ, ବିରୋଧୀ ଦଳମାନଙ୍କୁ ମଧ୍ୟ ଯଥେଷ୍ଟ ସୁଯୋଗ ଅଛି କୌଣସି ପ୍ରସ୍ତାବକୁ ସଂଶୋଧନ କରିବା ପାଇଁ ମଧ୍ୟ, କୌଣସି ଯାହା ବି ଥିବ ସେଥିରେ ସଂଶୋଧନ କରିବା ପାଇଁ, ଆଲୋଚନା କରିବା ପାଇଁ ଯଥେଷ୍ଟ ସେମାନଙ୍କୁ ସୁଯୋଗ ଅଛି ଏବଂ ସେ ସୁଯୋଗ ବଳରେ ମଧ୍ୟ ସେମାନେ ସଂଶୋଧନ କରିବା ପାଇଁ ପ୍ରସ୍ତାବ ଦେଇପାରିବେ।
ପୁଲିସ ବିଲ୍ 2015ରେ ଥିବା ବ୍ୟବସ୍ଥା ଅନୁସାରେ ପୁଲିସ ଡିଜିଙ୍କ ସର୍ବନିମ୍ନ କାର୍ଯ୍ୟକାଳ 2 ବର୍ଷ ରହିବ। ନୂଆ ପୁଲିସ ବିଲ୍ ଲାଗୁ ହେବାର 6 ମାସ ମଧ୍ୟରେ ରାଜ୍ୟ ସରକାର ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ କରିବେ। ଏଥର ଅଧିବେଶନରେ ପୁଲିସ ବିଲ୍ ସହ 8ଟି ବିଲ୍ ଆସିବ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରେ ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ ଏବଂ ଅଭିଯୁକ୍ତ ଡ୍ରାଇଭରକୁ ଧରିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସିସିଟିଭି ଫୁଟେଜ୍ରୁ ଗାଡ଼ିର ନମ୍ବର ଜଣାପଡ଼ୁନଥିବାରୁ ଏଥିପାଇଁ ବିଶେଷଜ୍ଞଙ୍କ ସହାୟତା ନେବାକୁ ପୋଲିସ ଯୋଜନା କରୁଛି। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଲାଗି ଦାବି କରିଛି କିନ୍ନର ସଂଘ।
କେମିତି ଧରାପଡ଼ିବ ଏ କିଲର ଭେହିକିଲ୍? ଗୋଡ଼ିପଡ଼ା ଟୋଲଗେଟ୍ରେ ମାତ୍ର 125 ଟଙ୍କା ବଞ୍ଚାଇବା ଲାଗି ଜଣେ ମଣିଷର ଜୀବନ ନେଇଥିବା ଏ ଡ୍ରାଇଭର କିଏ? ଦୁର୍ଘଟଣାର 2 ଦିନ ପରେ ବି ପୋଲିସ ହାତ ଖାଲି। ସିସିଟିଭି ଫୁଟେଜରୁ ଦୁର୍ଘଟଣା ଘଟାଇଥିବା ମିନି ଟ୍ରକର ନମ୍ବର ସ୍ପଷ୍ଟ ହେଉନଥିବାରୁ ତଦନ୍ତ ସେଭଳି ଆଗେଇ ପାରୁନି। ତେଣୁ ପୋଲିସ ଏଥିପାଇଁ ବିଶେଷଜ୍ଞଙ୍କ ସହାୟତା ନେବାକୁ ଯୋଜନା କରୁଛି।
ସିସିଟିଭି ଫୁଟେଜକୁ ଆଧାର କରିକି ଆମେ ତାର ସବୁ ଆଙ୍ଗେଲରୁ ଚେଷ୍ଟା କରୁଛୁ କେମିତି ଗାଡ଼ିର ନମ୍ବରଟା ଆମେ ପାଇବୁ। ଯଦି ସେଥିରେ ଆମେ ବିଫଳ ହେଲୁ, ତାହେଲେ ଆମେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇକରି ଗାଡ଼ିକୁ ତାକୁ ଆମେ ଚିହ୍ନଟ କରିବୁ ଓ ଡ୍ରାଇଭରକୁ ଆରେଷ୍ଟ କରିବୁ।
ଗତ ଶୁକ୍ରବାର ଅପରାହ୍ନରେ ଘଟିଥିଲା ଏହି ଦୁର୍ଘଟଣା। କେହି କିଛି ଭାବିବା ପୂର୍ବରୁ ଆଖି ପିଛୁଳାକେ ଟୋଲଗେଟ୍ରେ ଠିଆ ହୋଇଥିବା କିନ୍ନର ଟିକିଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଟ୍ରକ୍। ଆଉ ହସ୍ପିଟାଲରେ ଟିକିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହି ଦୁର୍ଘଟଣା ପରେ ମୃତ କିନ୍ନରଙ୍କ ପରିବାରକୁ କ୍ଷତିପୂରଣ ଏବଂ ଗାଡ଼ି ଚାଳକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି କିନ୍ନରଙ୍କ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ।
ତାଙ୍କୁ ଯାଞ୍ଚ କରାଯାଉ, ସେ କେଉଁଠାର ଲୋକ, କେମିତି, କେଉଁ ପ୍ରୋସେସ୍, କ'ଣ କାହା ମାଧ୍ୟମରେ ଏ କାମ କରିଛନ୍ତି। ତେଣୁକରି ସେଇଟାକୁ ତଦାରଖ କରାଯାଉ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ, ସପୋର୍ଟ ପିଲାଙ୍କ ପାଇଁ କିଛି ସପୋର୍ଟ ସରକାର ତରଫରୁ ଦିଆଯାଉ।
ଖୋର୍ଦ୍ଧାର କ୍ୟାମେରାମ୍ୟାନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିର ବଣ୍ଡାଘାଟି ପର୍ଯ୍ୟନ୍ତ ଲମ୍ବିଥିଲା ସାରଥୀଙ୍କ ସାମ୍ରାଜ୍ୟ। ଏଠାରେ ବି ଆଶ୍ରମ ପ୍ରତିଷ୍ଠା କରି ସରଳ ଆଦିବାସୀଙ୍କୁ ଲୁଟୁଥିଲେ ସାରଥୀ। ତେବେ ତାଙ୍କ କେଳେଙ୍କାରୀ ପଦାକୁ ଆସିବା ପରେ, ସେ ଗିରଫ ହେବା ପରେ ଆଶ୍ରମର ଚିତ୍ର ବଦଳି ଯାଇଛି।
ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ପାଦଦେଶରେ ସାରଥୀଙ୍କର ବିରାଟ ଆଶ୍ରମ। ବଡ଼ ପରିସର, ତା ଭିତରେ ମନ୍ଦିର, ଭିତରେ ବି ଖୁବ୍ ସୁନ୍ଦର ବ୍ୟବସ୍ଥା। ଦେଖନ୍ତୁ ଏହି ସିଂହାସନକୁ। କିଛି ଦିନ ଆଗରୁ ଏଠି ପୂଜା ପାଉଥିଲା ସାରଥୀଙ୍କ ଫଟୋ। କେଳେଙ୍କାରୀ ପଦାକୁ ଆସିବା ପରେ ଏବେ ଫଟୋ ଉଭାନ। ପ୍ରତି ଗୁରୁବାର ଏଠି ଚାଲୁଥିଲା ଭଜନ କୀର୍ତ୍ତନ, ଭୋଜିଭାତ, କିନ୍ତୁ ଏବେ ସବୁ ସୁନସାନ।
ଜଣେ, 2 ଜଣ, 3 ଜଣ, 4 ଜଣ ଏମିତି ଆସିଲେ। ଆସିଲା ପରେ ଲୋକ ଏଇ 2-4 ବର୍ଷ ହେଲା ଟିକେ ଆସେ। ଭକ୍ତ ତଥାପି 2-3 ହଜାର ହେଇଥିବେ।
ଆମେ ସାରଥୀ ବାବା ବୋଲି ଭଗବାନ ବୋଲି ମାନୁଥିଲୁ, କିନ୍ତୁ ଏବେ ଯେଉଁ କାମ କରୁଛନ୍ତି ଆଉ ଭକ୍ତମାନେ ସବୁ ଆସିଥିଲେ ଭଗବାନ ବୋଲି, ଭକ୍ତମାନଙ୍କୁ ସେ ତ ବିଶ୍ୱାସରେ ବିଷ ଦେଇଦେଲେ, ଆଉ କ'ଣ ଭଗବାନ ଭାବିବୁ ସେମାନେ ତାଙ୍କର।
ଏଠି ଆଶ୍ରମ ପ୍ରତିଷ୍ଠା କରି ସାରଥୀ ଏଠାକାର ସରଳ ଆଦିବାସୀଙ୍କ ବିଶ୍ୱାସ ବି ଜିତି ପାରିଥିଲେ। ଏହାକୁ ଆଧାର କରି ସ୍ଥାନୀୟ ଲୋକଙ୍କଠାରୁ ନିୟମିତ ଦାନ ବି ସଂଗ୍ରହ ହେଉଥିଲା। ସରଳ ଓ ନିରୀହ ଆଦିବାସୀ ପେଟରୁ କାଟି ଆଶ୍ରମରେ ଦାନ ଦେଉଥିଲେ।
ତାର ପାଖରେ ଗଲେ ଆମକୁ ଭଲ ମନ୍ଦ ସ୍ୱଳ୍ପ ଏ ଯେଉଁ ଜିନିଷ ଖାଇବା ପାଇଁ ହେବନି ହେବନି, ଯାହା କଲେ ତାହା ହେବ ବୋଲି ଆସିଥିଲା ଆଜ୍ଞା। ଗୋଟେ ପରିବାରର 70,000 କେତେ ପଇସା ଦିଆହେଇଛି ଆଜ୍ଞା। ସେ ପଇସା କ'ଣ ହେବ ଏବେ? ଫେରସ୍ତ ହେବ କି ମନ୍ଦିର ଗଲା କି କାହା ପାଖରେ ଗଲା?
କିଛି ଦିନ ଧରି ବାବାଙ୍କୁ ଯେ ପୂଜା କରି ଆସୁଥିଲେ ତାହା ତାଙ୍କର ବଡ଼ ଭୁଲ ବୋଲି ସେମାନେ କହୁଛନ୍ତି ଏବଂ ପଶ୍ଚାତାପ ମଧ୍ୟ କରୁଛନ୍ତି। କିନ୍ତୁ ଏହାର ଫଳ ବାବାଙ୍କୁ ନିଶ୍ଚୟ ମିଳିବାର ଦରକାର ବୋଲି ସେମାନେ ଦାବି କରିଛନ୍ତି। ଖଇରପୁଟର କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ରାଜ୍ୟରେ ମୌସୁମୀ ବର୍ଷା ସ୍ଥିତି ଉଦ୍ବେଗଜନକ ରହିଛି। ସାରା ରାଜ୍ୟରେ ଏଯାଏ ସ୍ୱାଭାବିକଠାରୁ 15% କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଜୁନ୍ରୁ ଏଯାଏ ସ୍ୱାଭାବିକ ବର୍ଷା ପରିମାଣ 750 ମିଲିମିଟର ହେବା କଥା, କିନ୍ତୁ ହୋଇଛି 639 ମିଲିମିଟର। 12ଟି ଜିଲ୍ଲାରେ ସ୍ଥିତି ଅଧିକ ଖରାପ। ବଲାଙ୍ଗୀର ଜିଲ୍ଲାରେ ସ୍ୱାଭାବିକଠାରୁ 40% କମ୍ ବର୍ଷା ହୋଇଛି। ସେହିପରି କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରେ 39%, ଖୋର୍ଦ୍ଧାରେ 36, କଳାହାଣ୍ଡିରେ 34, କୋରାପୁଟରେ 31, ସୁବର୍ଣ୍ଣପୁର ଜିଲ୍ଲାରେ 29% କମ୍ ବର୍ଷା ହୋଇଥିବା ଜଣାପଡ଼ିଛି। ଏସବୁ ଜିଲ୍ଲାରେ କୃଷିକାର୍ଯ୍ୟ ଅଧିକ ପ୍ରଭାବିତ ହେବା ସହ ଅନେକ ସ୍ଥାନରେ ମରୁଡ଼ି ଆଶଙ୍କା ଦେଖାଦେଇଛି।
ମନସୁନ୍ ରେନ୍ ଆମର ଆଜି ଡେଟ୍ ସୁଦ୍ଧା ଆମର ଯଦିଓ ନର୍ମାଲ ରହୁଛି, କାରଣ ଆମର ପାଣିପାଗର ସୂଚନା ଅନୁସାରେ -19% ରହିଲେ ଆମେ ତାକୁ ନର୍ମାଲ କହୁଛୁ। ଆଜି ଡେଟ୍ ସୁଦ୍ଧା ଆମର ଓଡ଼ିଶାରେ -15% ରହୁଛି, ମାନେ 15% ନର୍ମାଲ ଠାରୁ କମ୍ ବର୍ଷା ରହୁଛି। ଆମର ଅପର ଏୟାରରେ ମଧ୍ୟ ଗୋଟେ ଟ୍ରାଫ୍ ଲାଇନ୍ ରହୁଛି, ତାରି ପ୍ରଭାବରେ ଆମର କୋଷ୍ଟାଲ ଓଡ଼ିଶାରେ ବର୍ଷାର ପ୍ରଭାବ ରହୁଛି। ଉତ୍ତର ଓଡ଼ିଶା ପକେଟରେ ମଧ୍ୟ ବର୍ଷା ରହୁଛି, ଯେଉଁଟାକି କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟକୁ ଦେଇଥିବା ଜମି ଘଟଣାରେ କୋର୍ଟଙ୍କ ଆଶ୍ରୟ ନେବ କଳିଙ୍ଗ ସେନା। ଏନେଇ ସୂଚନା ଦେଇଛନ୍ତି କଳିଙ୍ଗ ସେନା ସଭାପତି ହେମନ୍ତ ରଥ। ରାଜଧାନୀର ଯେଉଁ ଜମି ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ତାକୁ ବିନା ବିଜ୍ଞପ୍ତିରେ ବିଡିଏ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟକୁ ଦେଇଛନ୍ତି ବୋଲି ଅଭିଯୋଗ ବାଢ଼ିଛନ୍ତି ହେମନ୍ତ। ଏ ସମସ୍ତ ତଥ୍ୟ ବିଡିଏ ନଥିପତ୍ରରୁ ହସ୍ତଗତ ହୋଇଛି। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ହେମନ୍ତ କହିଛନ୍ତି। ଏ ସମ୍ପର୍କରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯିଏ ଦେଇଥିଲା ବିଡିଏକୁ ଜମି ସାଧାରଣ ଲୋକଙ୍କୁ ଦେବା ପାଇଁ, କିନ୍ତୁ ତା ପ୍ରତିବଦଳରେ ଶିକ୍ଷା ଅନୁସନ୍ଧାନ ଯେଉଁ ଜମି ନେଇଛି ତାକୁ ଟେଣ୍ଡର କରାଯାଇନି, ବିଜ୍ଞପ୍ତି ଆଦୌ ପ୍ରକାଶ କରାଯାଇନି। ବିନା ବିଜ୍ଞପ୍ତିରେ ବିଡିଏ ସେ ଜମିକି ଦେଇଛି, ପାଖାପାଖି 20 ଏକର ପାଖାପାଖି ଜମି ଦେଇଛନ୍ତି। ବାକିରେ ପ୍ଲାନ୍ ଆପ୍ରୁଭାଲ କଲେ, ସେଇଟା ମଧ୍ୟ ବେଆଇନ ହେଲା। ଦ୍ୱିତୀୟ ଏନ୍ଓସି ଦେଲେ, ଯାହାଫଳରେ କୋଟି କୋଟି ଟଙ୍କା ସିଏ ବ୍ୟାଙ୍କରୁ ଋଣ ଆଣିକିରି ଶିକ୍ଷା ଅନୁସନ୍ଧାନ ନାଁରେ ସେଠି ମେଡ଼ିକାଲ କଲେ ସେଠି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ହେଇଛି। ଆ ଦ୍ୱାରା ସରକାରଙ୍କର ରାଜସ୍ୱ କ୍ଷତି ହେଇଛି। ବର୍ତ୍ତମାନ ସୁଦ୍ଧା ଶିକ୍ଷା ଅନୁସନ୍ଧାନ ନାଁରେ ସେ ଜମି ରେଜିଷ୍ଟ୍ରେସନ ହେଇନି ଏବଂ ତା ସହିତ ବେଆଇନ ନିର୍ମାଣ କରାଯାଇଛି। ଆନ୍ଦୋଳନ ତ ନିଶ୍ଚିତ ଭାବରେ ଆମେ ଜୋରଦାର କରିବୁ, ଆବଶ୍ୟକ ପଡ଼ିଲେ ଆମେ ଆଇନର ଆଶ୍ରୟ ମଧ୍ୟ ନେବୁ।
54 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଇଣ୍ଡୋନେସିଆର ଏକ ବିମାନ ନିଖୋଜ। ଟ୍ରିଗାନା ଏୟାରର ଏହି ବିମାନଟି ପପୁଆର ରାଜଧାନୀ ଜୟପୁରାରୁ ଓକ୍ସିମିଲ ଅଭିମୁଖେ ଯାଉଥିଲା। ତେବେ ଉଡ଼ାଣ କରିବାର ପ୍ରାୟ ଅଧଘଣ୍ଟାଏ ପରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିମାନଟି ନିଖୋଜ ହୋଇଥିବା ସମ୍ପର୍କରେ ଇଣ୍ଡୋନେସିଆ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନିଖୋଜ ବିମାନଟିକୁ ଠାବ କରିବା ଲାଗି ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଛି। ତେବେ ପାଗ ଅତ୍ୟନ୍ତ ଖରାପ ଥିବା କାରଣରୁ ସର୍ଚ୍ଚ ଅପରେସନରେ ବାଧା ସୃଷ୍ଟି ହୋଇଥିବା ଇଣ୍ଡୋନେସିଆ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ ମୁଖ୍ୟ ଖବର ପୁଣି ଥରେ। ଦିନକ ପରେ ବିଧାନସଭା ମୌସୁମୀ ଅଧିବେଶନ। ବିରୋଧୀଙ୍କ ପାଖରେ ସାରଥୀଠାରୁ ନବକଳେବର ଯାଏ ଅନେକ ଇସ୍ୟୁ। ପୋଲିସ ବିଲ୍ ସମେତ ଆସିବ 8ଟି ବିଲ୍। ସାରଥୀ ମାମଲାରେ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିବା ମହିଳା କିଏ? ଓଟିଭି ପାଖରେ ଭିଡିଓ ସିଡି। ଯୁବତୀଙ୍କ ସାଙ୍ଗର ମାଉସୀ ଭାବେ ଦେଇଥିଲେ ପରିଚୟ। ସାରଥୀଙ୍କ ଆଉ 10ଟି ଆକାଉଣ୍ଟ ଠାବ। ହାଇଦ୍ରାବାଦ ଲିଙ୍କ ଖୋଳତାଡ଼ ଲାଗି କାଲି ଯିବ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଯୁବତୀଙ୍କ ନୂଆ ଏଫଆଇଆର୍ର ତଦନ୍ତ ଆରମ୍ଭ। ଖୋର୍ଦ୍ଧା ଟୋଲଗେଟ୍ରେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଧରିବାକୁ ପ୍ରୟାସ। ସିସିଟିଭି ଫୁଟେଜ୍ ଯାଞ୍ଚ କରିବେ ବିଶେଷଜ୍ଞ। କ୍ଷତିପୂରଣ ଦାବି କଲା କିନ୍ନର ସଂଘ। ବର୍ଷା ଅଭାବକୁ ନେଇ ଚିନ୍ତାରେ ଚାଷୀ। 12 ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ସାରା ରାଜ୍ୟରେ ସ୍ୱାଭାବିକଠାରୁ 15% କମ୍ ବର୍ଷା। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ odishatv.in। ନମସ୍କାର।